ସନ 1914ର କଥା। ଦିନେ ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ସି.ଏଫ୍. ଏଣ୍ଡ୍ରୁଜଙ୍କୁ କହିଲେ, ବିବାହ ଜୀବନର ପୂର୍ଣ୍ଣତା ଅଟେ। ପ୍ରଗତିର ମାର୍ଗରେ ପତ୍ନୀଠାରୁ ସମ୍ପୂର୍ଣ୍ଣ ସହାୟତା ମିଳିଥାଏ ଓ ଉଭୟଙ୍କ ସହଯୋଗରେ ବିପତ୍ତି ଦୂର ହୋଇଯାଏ। ସଚ୍ଚା ଜୀବନଯାପନ ପାଇଁ ମନୁଷ୍ୟକୁ ବିବାହ ଅବଶ୍ୟ କରିବା ଉଚିତ ଏବଂ ଆପଣ ବିବାହ ନ କରି ବଡ଼ ଭୁଲ କରିଛନ୍ତି। ଦୀନବନ୍ଧୁ ଏଣ୍ଡ୍ରୁଜ ସହଜ ଭାବରେ ଉତ୍ତର ଦେଲେ, ହଁ, ଆପଣଙ୍କ କଥା ବିଲକୁଲ ସତ୍ୟ। ମୁଁ ବି ଅନୁଭବ କରୁଛି ଯେ ବିବାହ ବିନା ପବିତ୍ର ପ୍ରେମ ତଥା ପିତା ଓ ପତିର କର୍ତ୍ତବ୍ୟରୁ ବଞ୍ଚିତ ରହିବି ଏବଂ ମୋ ଜୀବନର ବିକାଶ ଅବରୁଦ୍ଧ ହୋଇଯିବ। କିନ୍ତୁ ଦାମ୍ପତ୍ୟ ଜୀବନର ସୁଖ କଥା ମୁଁ ଯେବେ ବି କଳ୍ପନା କରୁଛି ତ ମୋର ମନ ମୋତେ ଅନ୍ୟ ଏକ ଦିଶାରେ ହିଁ ନେଇଯିବାକୁ ଚାହୁଁଛି। ସେ ଆଗକୁ କହିଲେ, ମୋର ମନ କହୁଛି ତୁମେ ନିଜର ସେବାକୁ ଜାତୀୟ ଆନ୍ଦୋଳନକୁ ସମର୍ପିତ କରିସାରିଛ। ଯେ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ନ ହୋଇଛି ସେ ପର୍ଯ୍ୟନ୍ତ ତୁମର କିଛି ନୁହେଁ, ସବୁକିଛି ରାଷ୍ଟ୍ରର ହିଁ ହେବ। ତୁମେ ଚାକିରି କରୁଛ, ତାର ଭରସା କ'ଣ? ଚାକିରି ଚାଲିଗଲେ ଘର ଗୃହସ୍ଥର ବୋଝକୁ ସମ୍ଭାଳିବା ପାଇଁ ଚାକିରି ଖୋଜିବ ନା ଜାତୀୟ ଆନ୍ଦୋଳନରେ ଭାଗ ନେବ? ମୋ ମନ ଭିତରେ ଉଠୁଥିବା ଏହି ବିଚାର ଦାମ୍ପତ୍ୟ ଜୀବନର ରେଶମ ସୂତ୍ରରେ ମୋତେ ବାନ୍ଧି ହେବାକୁ ଦେଉନାହିଁ। ଦୀନବନ୍ଧୁ ଏଣ୍ଡ୍ରୁଜ ଆଜୀବନ ଅବିବାହିତ ରହି ଭାରତବାସୀଙ୍କୁ ଦେଶଭକ୍ତିର ସନ୍ଦେଶ ଦେଉଥିଲେ। ଅଖଣ୍ଡ ଜ୍ୟୋତି, 2019 ମସିହା ନଭେମ୍ବର ମାସ, ପୃଷ୍ଠା 6।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।